ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ବଡ଼ ଦାଣ୍ଡରେ ଥିବା ଘର ଛାତରୁ ରଥଯାତ୍ରା ଦେଖିବା ମନା। ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ କଲା ଜିଲ୍ଲା ପ୍ରଶାସନ। କେବଳ ଘରେ ରହି ମହାପ୍ରଭୁଙ୍କ ଦର୍ଶନ ସହ ରଥଯାତ୍ରା ଦେଖିପାରିବେ। କିନ୍ତୁ ଘରର ସଦସ୍ୟଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଯେପରି ଘରକୁ ନ ଆସନ୍ତି, ତାର ସର୍ଭେ କରାଯିବ। ଏହା ସହ ରଥଯାତ୍ରା ବେଳେ ସମଗ୍ର ବଡ଼ଦାଣ୍ଡରେ ଜାରି ରହିବ 144 ଧାରା। ବଡ଼ଦାଣ୍ଡରେ ଥିବା ହୋଟେଲରେ ସର୍ଭେ କରି ପର୍ଯ୍ୟଟକଙ୍କୁ ଖାଲି କରାଯିବ। ବୁର୍ଲା ଭୀମସାରରୁ 3 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିବା ଭୀମସାର ଅଧୀକ୍ଷକ ପ୍ରଫେସର ଡାକ୍ତର ଲାଲମୋହନ ନାୟକ ସୂଚନା ଦେଇଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ବିଭାଗରେ ଚିକିତ୍ସା କରାଯାଉଛି। ପୂର୍ବରୁ ବ୍ଲାକ୍ ଫଙ୍ଗସରେ ବୁର୍ଲା ଭୀମସାରରେ 2 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 24 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ରାଫେଲ ରାଜିନାମାରେ ଦୁର୍ନୀତି ଏବଂ ପକ୍ଷପାତ ହୋଇଥିବା ଅଭିଯୋଗର ତଦନ୍ତ ଲାଗି ଫ୍ରାନ୍ସ ଆରମ୍ଭ କରିଛି ତଦନ୍ତ। ଭାରତୀୟ ମୁଦ୍ରା ହିସାବରେ ପ୍ରାୟ 59,000 କୋଟି ଟଙ୍କାର ଏହି ଚୁକ୍ତିର ବିଚାର ବିଭାଗୀୟ ତଦନ୍ତର ନେତୃତ୍ୱ ନେବା ଲାଗି ଜଣେ ଫରାସୀ ବିଚାରପତିଙ୍କୁ ନିଯୁକ୍ତି କରାଯାଇଛି। ଜୁନ୍ 14 ତାରିଖରୁ ଔପଚାରିକ ଭାବେ ଏହି ତଦନ୍ତ ଆରମ୍ଭ ହୋଇଛି। ପିଏନ୍ଏଫ୍ ଅର୍ଥନୈତିକ ଅପରାଧ ଶାଖା କହିଛି ଯେ 36ଟି ଲଢୁଆ ବିମାନ ଖରିଦ କରିବା ପାଇଁ ଫରାସୀ ବିମାନ ନିର୍ମାତା ଡାସୋ ଏବଂ ଭାରତ ସରକାରଙ୍କ ମଧ୍ୟରେ ହୋଇଥିବା ଚୁକ୍ତିରେ ଦୁର୍ନୀତି ଏବଂ ପକ୍ଷପାତ ହୋଇଥିବା ଅଭିଯୋଗର ତଦନ୍ତ କରିବ। ରାଫେଲ ରାଜିନାମା ସ୍ୱାକ୍ଷର ବେଳେ ହୋଲାଣ୍ଡ ଫ୍ରାନ୍ସର ରାଷ୍ଟ୍ରପତି ଥିଲେ। ସମ୍ପ୍ରତି ଫ୍ରାନ୍ସର ରାଷ୍ଟ୍ରପତି ଥିବା ଇମାନୁଏଲ ମାକ୍ରୋନ ସେତେବେଳେ ହଲାଣ୍ଡର ଅର୍ଥନୈତିକ ଅର୍ଥମନ୍ତ୍ରୀ ଥିଲେ। କିନ୍ତୁ ଏହି ତଦନ୍ତ ସଂକ୍ରାନ୍ତରେ ଡାସୋ ଏଭିଏସନ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହିଁ। 100ଟି ଦେଶରେ କାୟା ବିସ୍ତାର କଲାଣି ଡେଲ୍ଟା ଭ୍ୟାରିଏଣ୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଡକ୍ଟର ଟେଡ୍ରସ୍ ଆଡାନମ୍ ଚେତାବନୀ ଦେଇ କହିଛନ୍ତି, ସମଗ୍ର ବିଶ୍ୱ ବର୍ତ୍ତମାନ କରୋନା ମହାମାରୀର ଏକ ବିପଜ୍ଜନକ ଅବସ୍ଥାରେ ଅଛି। ସେ ଆହୁରି ମଧ୍ୟ କହିଛନ୍ତି, ଭାରତରେ ମିଳୁଥିବା ଡେଲ୍ଟା ଭ୍ୟାରିଏଣ୍ଟ ବର୍ତ୍ତମାନ ଦ୍ରୁତ ଗତିରେ ବିକାଶ କରୁଛି ଏବଂ ଅନେକ ଦେଶରେ ଏହା ଏକ ପ୍ରମୁଖ ସଙ୍କଟ ଭାବରେ ଉଭା ହୋଇଛି। ଆସନ୍ତା ବର୍ଷ ସୁଦ୍ଧା ପ୍ରତ୍ୟେକ ଦେଶରେ 70% ଲୋକେ କରୋନା ଟିକା ପାଇବାକୁ ନିଶ୍ଚିତ ହେବା ଉଚିତ। ଏହି ମହାମାରୀକୁ ରୋକିବା ପାଇଁ ଟିକାକରଣ ସବୁଠାରୁ ବଡ଼ ଅସ୍ତ୍ର ହୋଇପାରିବ। ଆସନ୍ତା 4ରୁ 5 ଦିନ ମଧ୍ୟରେ ଉପକୂଳ ଓ ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ହାଲୁକାରୁ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ସୂଚନା ଦେଇଛନ୍ତି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।